ପୋଲିସ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। ଭଦ୍ରକ ବାଂଶଡ଼ା ଥାନା ଅଧୀନ ଘଣ୍ଟେଶ୍ୱର ଫାଣ୍ଡି ଗାଡ଼ି କାଚ ଭାଙ୍ଗିଲେ ଦୁର୍ବୃତ୍ତ। ଗତକାଲି ଘଣ୍ଟେଶ୍ୱର ଫାଣ୍ଡି ପୋଲିସ କୌଣସି କାରଣ ପାଇଁ ମାଣିପୁର ରେଳ ଫାଟକ ଯାଇଥିଲେ। ଗାଡ଼ିରେ କେହି କର୍ମଚାରୀ ନଥିବା ବେଳେ ଏହାର ସୁଯୋଗ ନେଇ ଗାଡ଼ି କାଚ ଭାଙ୍ଗିଥିବା କୁହାଯାଉଛି। ଚୋରା କୋଇଲା ବେପାରୀଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଚୋରା କୋଇଲାକୁ ବିରୋଧ କରୁଥିବା ବ୍ୟକ୍ତି ଏଭଳି କରିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୋଲିସ ଭ୍ୟାନ୍ର କାଚ ଦୁର୍ବୃତ୍ତ ଭାଙ୍ଗିଛନ୍ତି ଏବଂ କ'ଣ କାରଣ ଏହା ପଛରେ ରହୁଛି? କେଉଁ ଦୁର୍ବୃତ୍ତମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି? କିଭଳି ଭାବରେ ତଦନ୍ତ ଚାଲିଛି ଦେବାଶିଷ?
ଦେଖନ୍ତୁ, ପୋଲିସ ତ ତଦନ୍ତ ଚଳାଇଛି ଯେ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳ ଯାହା ଗୋଟେ ଆଲୋଚନା ହଉଛି, ତ ଦିନକୁ ଦିନ ଘଣ୍ଟେଶ୍ୱର ଅଞ୍ଚଳରେ ଯେମିତି ଚୋରା କୋଇଲା କାରବାର ବୃଦ୍ଧି ପାଉଛି, ସେ ଚୋରା କୋଇଲା କାରବାର ବୃଦ୍ଧି ଉପରେ ପୋଲିସ ଯୋଉ ରୋକ ଲଗେଇ ପାରୁନି, ତାର ଏଟା ଗୋଟେ ପ୍ରତିଫଳନ। କିଛି ଲୋକ ଚୋରା କୋଇଲାକୁ ମଧ୍ୟ ବିରୋଧ କରୁଛନ୍ତି। ହୁଏତ ସେ ଯୋଉମାନେ ବିରୋଧ କରୁଛନ୍ତି ଯେ କୋଇଲା କାରବାର, ଚୋରା କୋଇଲା କାରବାର ବନ୍ଦ ହଉ, ସେମାନଙ୍କ ଭିତରେ ଯିଏ ଭାଙ୍ଗି ଥାଇ ପାରନ୍ତି। ଆମେ ମଧ୍ୟ ଯେ ଘଣ୍ଟେଶ୍ୱର ଫାଣ୍ଡିର ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହଉଥିଲୁ ଯେ ଫାଣ୍ଡି ଅଧିକାରୀଙ୍କ କହିବା କଥା ଯେ କି ଯୋଉ ଗତକାଲି ଆଦାନୀ କମ୍ପାନୀ ତରଫରୁ ମାଣିପୁର ଫାଟକରେ କାମ ଚାଲୁଥିଲା, ସେ ମାଣିପୁର ଅଞ୍ଚଳର ଜଣେ ଯୁବକ ଯିଏକି ପୂର୍ବରୁ ମଧ୍ୟ ତା ନାଁରେ ଘଣ୍ଟେଶ୍ୱର ଫାଣ୍ଡି ବାଁସୁରା ଥାନାରେ ବିଭିନ୍ନ ପ୍ରକାର କେସ୍ ଅଛି, ମାମଲା ଅଛି। ତ ସେ କାମ ସମୟରେ ଦାଦା ବଟି ଆଦାୟ କରୁଥିଲା। ଯେ ଯୋଉଠି କାମ ଆଦାନୀ କମ୍ପାନୀ କାମ କରୁଛି, ସେଠି ଯୋଉ ଯିଏ କାମ କରୁଛି ତାଙ୍କଠୁ ଦାଦା ବଟି ଚାନ୍ଦା ମାଗୁଥିଲା। ତ ଖବର ପାଇକି ପୋଲିସ ସ୍ଥାନକୁ ଯାଇଥିଲା। କିନ୍ତୁ ସେ ଯିବା ସମୟ ଯୋଉ ଯାଇକି ପୋଲିସ ପହଞ୍ଚିଲା ପରେ ପୋଲିସ ଦେଖିଥିଲା ସେ ଯୁବକ ଜଣଙ୍କ ହାତରେ ଗୋଟେ ମାରଣାସ୍ତ୍ର ଅସ୍ତ୍ର ଧରି ସେଠି ଲୋକଙ୍କୁ ଗାଳି ଗୁଲଜ କରୁଥିଲା। ଯୋଉ ଲୋକ ପୋଲିସ ଯାଇ ପହଞ୍ଚିଲା ପରେ ଲୋକଟି ଯିଏ ଗାଳି ଗୁଲଜ କରୁଥିଲା ତ ଦୌଡ଼ିକି ପଳେଇଥିଲା। ତାର ପୋଲିସ ଯେତେବେଳେ ଗାଡି ରଖି କିଛି ଦୂରକୁ ଯାଇଛି, ତ ଅନ୍ୟ ଏକ ରାସ୍ତା ଦେଇକି ବୁଲିକି ଆସିକି ଗାଡିରେ ଯୋଉ ପୋଲିସ ଗାଡି ତା କାଚକୁ ପିଟିକି ଭାଙ୍ଗିଥିଲା। ପୋଲିସର କହିବା କଥା। କିନ୍ତୁ ସାଧାରଣ ଲୋକଙ୍କ କହିବା କଥା ଯେ କି ଯୋଉ ଦିନକୁ ଦିନ ଚୋରା କୋଇଲା ବୃଦ୍ଧି ପାଉଛି, ପୋଲିସକୁ ବାରମ୍ବାର କହିଲା ପରେ ପୋଲିସ ମଧ୍ୟ ସେମିତି ଗୋଟେ ବିହିତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତ ଲୋକମାନେ ଉତ୍ତ୍ୟକ୍ତ ହେଇକି କିଛି ଲୋକ ଏମିତି କରିଥାଇ ପାରନ୍ତି।
ତ ଲୋକଙ୍କ ଅସନ୍ତୋଷ ଯେମିତି ଦେବାଶିଷ କହିଲେ ଆପଣ, ପ୍ରତିଫଳନ ହୋଇଥାଇପାରେ।
ନିହାତି ଭାବେ ଲୋକଙ୍କର ଅସନ୍ତୋଷ ଏଇଟା ଗୋଟେ ପ୍ରତିଫଳନ ବୋଲିକି ଆଲୋଚନା ହଉଛି। ପୋଲିସ କିନ୍ତୁ ଗୋଟେ ଅଲଗା କଥା କହୁଛି, ଲୋକମାନେ ସାଧାରଣ ଲୋକ ଗୋଟେ ଅଲଗା ଅଭିଯୋଗ କରୁଛନ୍ତି। ତ ପୋଲିସ ତ କହିବା କଥା ତଦନ୍ତ ଚାଲିଛି। ଆଉ ନିଶ୍ଚିତ ଭାବେ ଯୋଉମାନେ ଗାଡି, ଯୋଉ ପୋଲିସ ଗାଡିକୁ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, ଭାଙ୍ଗିଛନ୍ତି, ପୋଲିସ ତଦନ୍ତ କରୁଛି। ତ ଖୁବ ଶୀଘ୍ର ଜଣା ପଡିବ କାହିଁକି ପୋଲିସ ଗାଡିକି ଏମିତି ହେଇଗଲା। ତ ଗାଡିର ଯଦିଓ ପୋଲିସର କୌଣସି କର୍ମଚାରୀ ନଥିଲେ, କିନ୍ତୁ ପୋଲିସ ଗାଡିକି ଟାର୍ଗେଟ କରିକି ଯେ ଭଙ୍ଗା ହେଇଛି ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପୋଲିସର ମତ ଯେ କି ସେ ଯୁବକ ଜଣକ ନାଁର ଯୋଉ କେସ୍ ଅଛି, ଯୋଉ 10ଟା ମାମଲା ଅଛି ବାଂଶୁରା ଥାନା ଘଣ୍ଟେଶ୍ୱର ଫାଣ୍ଡିରେ, ସେ ଯୁବକ ଜଣକ ଯେହେତୁ ଦାଦାବଟି ଆଦାୟ କରୁଥିଲା, ପୋଲିସ ଯିବାରୁ ପୋଲିସକୁ ଦେଖିକି ଅତିରିକ୍ତ ଭାବେ ସେ ଦୌଡ଼ି ପଳାଇଥିଲା। କିଛି ସମୟ ପରେ ପୋଲିସ ତାକୁ ଗୁଡେଇଥିଲା। ଗୁଡେଇବାର
ନିହାତି, ଯେମିତି ଆପଣ ଦେବାଶିଷ କହିଲେ, ଏବେ ବି ଦୁର୍ବୃତ୍ତଙ୍କ ସନ୍ଧାନ, ଆକ୍ରମଣକାରୀଙ୍କ ସନ୍ଧାନ ମିଳିପାରି ନାହିଁ, ତଦନ୍ତ ଜାରି ରହିଛି। ଧନ୍ୟବାଦ ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।